ଆଜି ଭଲ ଦିନ। ଓଡ଼ିଆ ପିଲାମାନେ, ଆମ ସମ୍ପତ୍ତି 450 କିଲୋମିଟର ଆମର ସମୁଦ୍ର ବେଳାଭୂଇଁ, ଭାରତବର୍ଷର ଉତ୍କୃଷ୍ଟ ମାନର ଲୁହାପଥର ଆମ ପାଖରେ, ବକ୍ସାଇଟ୍ ଆମ ପାଖରେ, ଆମ କୋଇଲାରେ ଅଧା ଭାରତରେ ବିଜୁଳି ଜଳେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 10 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଲେ। 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଲେ ବିକାଶ ପାଇଁ। ଓଡ଼ିଶାରେ ଟଙ୍କାର ଅଭାବ ନାହିଁ, କିନ୍ତୁ ଓଡ଼ିଆଙ୍କ ପାଖରେ ରହିବା ଦରକାର, ଓଡ଼ିଆଙ୍କ ସମ୍ପନ୍ନତା ବଢ଼ିବା ଦରକାର, ଓଡ଼ିଆ ଯୁବକର ଆତ୍ମନିର୍ଭର ହେବା ଦରକାର, ଓଡ଼ିଆର ବିକାଶ ହେବା ଦରକାର। ଏ ପାଇଁ ଆଜି ଗୋଟେ ବାତାବରଣ ବନିବା ଦରକାର। 2036 ସୁଦ୍ଧା ଓଡ଼ିଆ ଚାକିରି ଦବ, ଚାକିରି ନବ। ଓଡ଼ିଆ 2047 ସୁଦ୍ଧା ବିଶ୍ୱର ଅର୍ଥନୀତିରେ ନେତୃତ୍ୱ କରିବ।
Press the subscribe button to stay updated.